ଦେଶରେ ରେକର୍ଡ ଭାଙ୍ଗି ଚାଲିଛି କୋରୋନା ଭାଇରସ। 24 ଘଣ୍ଟାରେ ଦେଶରେ 147 ଜଣ ପ୍ରାଣ ହରାଇଥିବା ବେଳେ 6767 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କୋରୋନା ପଜିଟିଭ ସଂଖ୍ୟା 1,31,831କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3867ରେ ପହଞ୍ଚିଛି। ଯଦି ମହାରାଷ୍ଟ୍ର କଥା କହିବା, ମହାରାଷ୍ଟ୍ରରେ ସ୍ଥିତି ସବୁଠାରୁ ଚିନ୍ତାଜନକ ରହିଛି। ତମାମ କଟକଣା ସତ୍ତ୍ୱେ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 47,000 ଟପିଥିବା ବେଳେ 1577 ଜଣଙ୍କର ଜୀବନ ନେଲାଣି ଭାଇରସ। ସେହିପରି ଗୁଜରାଟ, ତାମିଲନାଡୁ, ଦିଲ୍ଲୀ ଏବଂ ରାଜସ୍ଥାନରେ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା 15,500 ଡେଇଁଥିବା ବେଳେ ଗୁଜରାଟରେ 13,664, ଦିଲ୍ଲୀରେ 12,910ରେ ପହଞ୍ଚିଛି। ତ ଦେଶରେ ଯେଭଳି ଭାବରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ନୂଆ ରାଜ୍ୟ ଭାବରେ ସିକିମ୍ ମଧ୍ୟ ଡେଇଁଛି ଭୂତାଣୁ, ତ ସେଠି ମଧ୍ୟ ଦେଖିବା କି କୋଭିଡ-19ରେ ଜଣେ ଚିହ୍ନଟ ମଧ୍ୟ ହୋଇଛନ୍ତି। ତ ସଂଖ୍ୟା ବଢ଼ୁଛି, ତା ସହ ଚିନ୍ତା ମଧ୍ୟ ବଢ଼ୁଛି। ତ ବର୍ତ୍ତମାନ ଦେଶର ମୋଟାମୋଟି କିଭଳି ରହିଛି କୋରୋନା ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସ୍ନିଗ୍ଧା। ସିଧାସଳଖ ଯିବା ସ୍ନିଗ୍ଧାଙ୍କ ପାଖକୁ। ସ୍ନିଗ୍ଧା, ଯେଭଳି ଭାବରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ 24 ଘଣ୍ଟାରେ ଯଦି ଦେଖିବା କି କୋରୋନା ସଂକ୍ରମଣରେ 147 ଜଣଙ୍କ ଜୀବନ ଯାଇଛି, ଆପଣ ଅଛନ୍ତି କୋରୋନା ୱାଲ୍ ନିକଟରେ, ଟିକେ ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ ତ ବର୍ତ୍ତମାନ ଦେଶର ସ୍ଥିତି କିଭଳି ରହିଛି, ତା ସହିତ ବିଭିନ୍ନ ରାଜ୍ୟର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ବିଶେଷ କରିକି ସ୍ଥିତି ପୁରାପୁରି ସଙ୍ଗୀନ ହୋଇଛି ଗୁଜରାଟ ଏବଂ ମହାରାଷ୍ଟ୍ରରେ, ସେଠାକାର ସିଚୁଏସନ କିଭଳି ଅଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ କଟକଣାକୁ ବର୍ତ୍ତମାନ ଧୀରେ ଧୀରେ କୋହଳ କରାଯାଉଛି ପ୍ରଶାସନିକ ସ୍ତରରେ ଏବଂ ଟ୍ରେନ୍ ଚାଲିବା କଥା ହେଉ, ବସ୍ ଚାଲିବା କଥା ହେଉ ବା ବିମାନ ଚାଲିବା କ୍ଷେତ୍ରରେ କଟକଣାକୁ ଯଦିଓ କୋହଳ କରାଯାଉଛି, କିନ୍ତୁ ୟାରି ଭିତରେ ଆମେ ଯଦି କୋଭିଡ-19 ବା କରୋନାର ଭୟାବହତା ଦେଖିବା, କରୋନାର ଭୟାବହତା କୋଉଠି ନା କୋଉଠି ରାଜ୍ୟ କଥା କହିବା ବା ଦେଶ କଥା କହିବା ବା ବିଶ୍ୱ କଥା କହିବା, ସବୁଠି ବର୍ତ୍ତମାନ କରୋନାର ଭୟାବହତା ବଢ଼ିବାକୁ ଲାଗୁଛି, ରେଟ୍ ଅଧିକ ବଢୁଛି। ଏବଂ ବର୍ତ୍ତମାନ ମୁଁ କରୋନା ୱାଲ୍ ସମ୍ମୁଖରେ ଅଛି ଏବଂ ବର୍ତ୍ତମାନ ଦେଶର ସ୍ଥିତି କ'ଣ କହୁଛି, କରୋନାରେ କେତେ ସ୍ଥିତି ବର୍ତ୍ତମାନ ରହିଛି, କରୋନାର ଅପଡେଟ୍ ଆପଣଙ୍କୁ ଦେବି। ଦେଖନ୍ତୁ, ଏ ବର୍ତ୍ତମାନ ଦେଶର ସ୍ଥିତି, ବର୍ତ୍ତମାନ ଦେଶରେ କନଫର୍ମଡ କେସ୍ ଯଦି ଆମେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା ଦେଶରେ 1,31,868 ବର୍ତ୍ତମାନ କନଫର୍ମଡ ହୋଇଛନ୍ତି, ମାନେ ଲକ୍ଷେ ପରେ ବର୍ତ୍ତମାନ ସ୍ଥିତି ରହୁଛି କରୋନାରେ, ଯେଉଁମାନେ କି ବର୍ତ୍ତମାନ କନଫର୍ମଡ ପଜିଟିଭ ଆକ୍ରାନ୍ତ ବର୍ତ୍ତମାନ ଅଛନ୍ତି। ଏବଂ ଆଜି ଯଦି ନଜର ପକାଇବା, ଆଜି ଦେଖନ୍ତୁ 6767ଟି କେସ୍ ସାମ୍ନାକୁ ଆସିଛି। ତ ଏଇଠି କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି। ଆଗରୁ 3000 ଆସୁଥିଲା, 4000 ଆସୁଥିଲା, ବର୍ତ୍ତମାନ ଦେଖନ୍ତୁ 6000, ଗୋଟିଏ ଦିନରେ 6000 ଆକ୍ରାନ୍ତ ବର୍ତ୍ତମାନ ଦେଖନ୍ତୁ ସାମ୍ନାକୁ ଆସିଛନ୍ତି ଦେଶରେ। ଏବଂ ଆକ୍ଟିଭ କେସ୍ ଯଦି ଆମେ ଦେଖିବା, ତା ଭିତରୁ ଆକ୍ଟିଭ ଅଛନ୍ତି ବର୍ତ୍ତମାନ 73,560। ଦେଶରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି 73,000 ଏବଂ ତା ଭିତରୁ ଆଜି ଯଦି ଆମେ ଦେଖିବା ତେବେ 3963 ଆକ୍ଟିଭ କେସ୍ ସାମ୍ନାକୁ ଆସିଛି। ଏବଂ ଯଦି ଆମେ ସୁସ୍ଥ, କରୋନା ସୁସ୍ଥ କେତେ ଅଛନ୍ତି ତା ଉପରେ ନଜର ପକାଇବା, ରିକଭର କେସ୍ ଉପରେ ନଜର ପକାଇବା, ଦେଶରେ ବର୍ତ୍ତମାନ 54,440 ରିକଭର ହେଇଛନ୍ତି। 54,000 ବର୍ତ୍ତମାନ ସଂଖ୍ୟା ଛୁଇଁଛି ସୁସ୍ଥର। ଏବଂ ଆଜି 2657 ଜଣ କୋରୋନା ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଦେଶ କଥା କହିବା। ଏବଂ ମୃତ୍ୟୁବରଣ କଥା କହିବା ଯଦି, କେତେ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ 3867ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଛି, ମାନେ ଲଗାତାର ଦିନକୁ ଦିନ ବଢିବାକୁ ଲାଗୁଛି। ଏବଂ ଆଜି ଦେଖନ୍ତୁ 147 କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁବରଣ କରିଛନ୍ତି ଦେଶରେ, 147 ଆଜି କୋରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାପରେ ଯଦି ଆମେ ସ୍ୱାଗତିକା ଟପ୍ 5 ଷ୍ଟେଟ୍ ଉପରେ ନଜର ପକାଇବା, ବର୍ତ୍ତମାନ ଯେଭଳି ଭାବରେ କରୋନା ସଂଖ୍ୟା ଯଦିଓ ବଢିବାକୁ ଲାଗୁଛି, ତା ଭିତରେ ଯୋଉ ପାଞ୍ଚଟି ରାଜ୍ୟ ରହିଛି, ଯୋଉ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ କରୋନାର ଭୟାବହତା ସବୁଠାରୁ ଅଧିକ ରହିଛି ବା କରୋନା ସବୁଠାରୁ ଅଧିକ ଭୟାବହତା ସେଇ ରାଜ୍ୟମାନଙ୍କର ଦେଖେଇଛି ବା ସେଇ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି, ସେ ପାଞ୍ଚଟି ରାଜ୍ୟ ଭିତରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଫର୍ଷ୍ଟ ଅଛନ୍ତି ମହାରାଷ୍ଟ୍ରରେ, ନମ୍ବର 1ରେ ଅଛି। ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ କି ମହାରାଷ୍ଟ୍ର ବର୍ତ୍ତମାନ ନମ୍ବର 1ରେ ରହୁଛି, କାରଣ ମହାରାଷ୍ଟ୍ରରେ ବର୍ତ୍ତମାନ ଏହି ସଂଖ୍ୟା ସବୁଠାରୁ ଅଧିକ ରହିଛି। ମହାରାଷ୍ଟ୍ରରେ ଦେଖନ୍ତୁ 4700 190 କେସ୍ ବର୍ତ୍ତମାନ କନଫର୍ମଡ କେସ୍ ରହିଛି ଏବଂ ତା ଭିତରୁ ରିକଭର ବା ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ମହାରାଷ୍ଟ୍ରରେ ରହିଛି 13,404। ଏବଂ ରିକଭର୍ଡ କେସ୍ ପରେ ଯଦି ମୃତ୍ୟୁବରଣ ସଂଖ୍ୟା ଆମେ ଦେଖିବା ତେବେ 1577 ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ମାନେ 47,190 କନଫର୍ମଙ୍କ ଭିତରୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି 13,404 ଏବଂ ମୃତ୍ୟୁବରଣ କରିଛନ୍ତି 1577। ନମ୍ବର 2ରେ ଦେଖନ୍ତୁ ରହୁଛି ତାମିଲନାଡୁ ରହୁଛି। ତାମିଲନାଡୁରେ ମଧ୍ୟ କନଫର୍ମଡ କେସ୍ ବର୍ତ୍ତମାନ 15,512 ରହୁଛି ତାମିଲନାଡୁରେ। ଏବଂ ଏଇ 15,000 କନଫର୍ମଡ କେସ୍ ଭିତରୁ ଆମେ ଯଦି ସୁସ୍ଥ କୋରୋନା ଆକ୍ରାନ୍ତଙ୍କ ଉପରେ ନଜର ପକାଇବା, ସୁସ୍ଥ ବର୍ତ୍ତମାନ ମାତ୍ର 7491 ରହିଛି। କିନ୍ତୁ ଏଇ 7000 ଯୋଉ ସୁସ୍ଥ ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ଏ ସଂଖ୍ୟା ବଢୁଛି ବା ଆରୋଗ୍ୟର ପ୍ରତିଶତ ବା ଆରୋଗ୍ୟର ପରସେଣ୍ଟେଜ ବର୍ତ୍ତମାନ ଧୀରେ ଧୀରେ ବଢୁଛି ଆମେ ଯଦି କମ୍ପେୟାର କରିବା। ଏବଂ ମୃତାହତଙ୍କ ଉପରେ ଯଦି ନଜର ପକାଇବା, ମୃତ୍ୟୁବରଣ ବର୍ତ୍ତମାନ କରିଛନ୍ତି 103 ଜଣ ମୃତ୍ୟୁବରଣ କରିଛନ୍ତି ତାମିଲନାଡୁରେ। ଥର୍ଡ ବର୍ତ୍ତମାନ ଦେଖନ୍ତୁ ରାଜ୍ୟ ଗୁଜରାଟରେ ଯୋଉଠି କନଫର୍ମଡ କେସ୍ ବର୍ତ୍ତମାନ 13,664ରେ ବର୍ତ୍ତମାନ ପହଞ୍ଚିଛି ଏବଂ ଆଜି ଗୁଜରାଟରେ 396 କେସ୍ ସାମ୍ନାକୁ ଆସିଛି। ଏବଂ ତା ଭିତରୁ ଯଦି ଆମେ ସୁସ୍ଥ ବା କୋଉମାନେ ରିକଭର କରିଛନ୍ତି ତାଙ୍କ ସେଇ କେସ୍ ଉପରେ ନଜର ପକାଇବା, 6169 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି 829 ଜଣ ଗୁଜରାଟରେ। ଏବଂ ତୃତୀୟ ରାଜ୍ୟ ଯଦି ଆମେ ନଜର ପକାଇବା, ଦିଲ୍ଲୀ ବର୍ତ୍ତମାନ ରହିଛି ଚତୁର୍ଥ ରାଜ୍ୟ ଭାବରେ ଯୋଉଟାକି କରୋନାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏବଂ ଦିଲ୍ଲୀରେ ବର୍ତ୍ତମାନ ଦେଖନ୍ତୁ ସବୁଠାରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି 12,910 ଏବଂ ତା ଭିତରୁ ସୁସ୍ଥ ହୋଇଛନ୍ତି 6267 ଏବଂ ମୃତ୍ୟୁବରଣ କରିଛନ୍ତି ଦିଲ୍ଲୀରେ 231। ସେପଟେ ରାଜସ୍ଥାନ ରହିଛି ପଞ୍ଚମ ରାଜ୍ୟ ଯିଏକି କରୋନାର ଭୟାବହତା ସେଠାରେ ମଧ୍ୟ ନଜର ଆସିଛି। ଏବଂ ରାଜସ୍ଥାନରେ ଦେଖନ୍ତୁ 6742 କନଫର୍ମଡ କେସ୍, ପଜିଟିଭ କେସ୍ ରାଜସ୍ଥାନରେ ରହିଛି। ଏବଂ ତା ଭିତରୁ ଯଦି ସୁସ୍ଥ କଥା ନଜର ପକାଇବା, ସୁସ୍ଥ ହୋଇଛନ୍ତି 3786 ଏବଂ ମୃତ୍ୟୁବରଣ କରିଛନ୍ତି 160 ଜଣ। ଏ ସ୍ଥିତି କହୁଛି ଯେଉଁଭଳି ଭାବରେ ମହାରାଷ୍ଟ୍ର ନମ୍ବର 1ରେ ରହୁଛି, ତାପରେ ତାମିଲନାଡୁ ରହୁଛି, ତାପରେ ଗୁଜରାଟ ରହୁଛି, ତାପରେ ଦିଲ୍ଲୀ ରହୁଛି ଏବଂ ତାପରେ ରହୁଛି ରାଜସ୍ଥାନ। ତ ଏଇ ସ୍ଥିତି ବର୍ତ୍ତମାନ ରହୁଛି ଦେଶରେ ରହୁଛି କେଉଁଭଳି ଭାବରେ ବର୍ତ୍ତମାନ ରହୁଛି ଦେଶର ସ୍ଥିତି। ଏବଂ ତାପରେ ଆମେ ଯଦି ରିକଭର କେସ୍ ଉପରେ ନଜର ପକାଇବା ବା ରିକଭର ପରେ ଆମେ ଯଦି ଦେଖିବା ଗ୍ରୋଥ ରେଟ୍ ଉପରେ ନଜର ପକାଇବା, କୋଉ ତାରିଖରେ କେତେ ପରସେଣ୍ଟେଜ ରହୁଛି ତା ଉପରେ ଯଦି ନଜର ପକାଇବା, ତେବେ ଦେଖନ୍ତୁ 9 ମେରେ ଦେଖନ୍ତୁ ସାମ୍ନାକୁ ଆସିଥିଲା 4213ଟି କେସ୍। ତାପରେ 10 ମେରେ ଦେଖନ୍ତୁ 4000 ଥିଲା, 4000 3000 ପରେ ଦେଖନ୍ତୁ ହଠାତ୍ ବଢିଗଲା, ରେଟ୍ ବଢିଗଲା। ଯେତେବେଳେ 21 ମେ ଆସିଲା, 21 ମେରେ ଦେଖନ୍ତୁ ହଠାତ୍ ବଢିଗଲା 5000କୁ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ତାପରେ 22 ମେରେ ଦେଖନ୍ତୁ ହଠାତ୍ ବଢିଗଲା କେତେ ନା 6888 କେସ୍ ସାମ୍ନାକୁ ଆସୁଛି। ଏବଂ ତାପରେ ଦେଖନ୍ତୁ 23 ମେରେ ମଧ୍ୟ ସଂଖ୍ୟା ବଢିବାକୁ ଲାଗୁଛି। ଏବଂ ଆଜି ଯଦିଓ ଦେଖିବା ତେବେ ଆଜି ବର୍ତ୍ତମାନ 6767 କେସ୍ ସାମ୍ନାକୁ ଆସିଛି। ତ ଏଇଠି କୋଉଠି ନା କୋଉଠି ଦେଖିବାକୁ ଗଲେ ଯୋଉ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦେଖନ୍ତୁ, ଏଇଟା ହେଉଛି ତାର ଗ୍ରୋଥ ରେଟଟା ଦେଖନ୍ତୁ କିଭଳି ଭାବରେ କୋଭିଡ-19 ର ଯୋଉ ଆନାଲିସିସ୍ କରାଯାଇଛି, ସେ ଆନାଲିସିସ୍ ବେସିସ୍ ଡେଟ୍ ୱାଇଜ ମଧ୍ୟ ଆନାଲିସିସ୍ କରାଯାଇଛି କେଉଁଭଳି ଭାବରେ 9 ମେ କଥା କହିବା, 10 ମେ ଏବଂ ଲଗାତାର ଭାବରେ 22, 23 ଏବଂ 24 ମେରେ ସଂଖ୍ୟା ବର୍ତ୍ତମାନ 6000 ଏବଂ ଆଜି ଦେଖନ୍ତୁ ସଂଖ୍ୟା 6767ରେ ପହଞ୍ଚିଛି। ତେବେ ସିଟି ୱାଇଜ ଆମେ ଯଦି ଟିକେ କମ୍ପେୟାର କରିବା ସ୍ୱାଗତିକା, ଯୋଉ ସହରମାନଙ୍କ ଯୋଉ ପ୍ରମୁଖ ସହର ରହିଛି ସେଇ ସହରମାନଙ୍କରେ ବର୍ତ୍ତମାନ କରୋନାର ସ୍ଥିତି କଣ ରହୁଛି ସେ ବିଷୟରେ ଯଦି ଆମେ ଟିକେ ଆଲୋଚନା କରିବା, ତେବେ ଦେଖନ୍ତୁ ଦିଲ୍ଲୀ କଥା କହିବା, ଦିଲ୍ଲୀରେ ବର୍ତ୍ତମାନ ଦେଖନ୍ତୁ 9.8%, ଦେଶର 9.8% କୋରୋନା ଆକ୍ରାନ୍ତ କେବଳ ଦିଲ୍ଲୀରେ ହିଁ ରହିଛନ୍ତି ଏବଂ ଏହି ସଂଖ୍ୟା ରହିଛି 12,910। ଏବଂ ଯାହା ମୁଁ କହୁଥିଲି କି ମୁମ୍ବାଇ ଯୋଉଟାକି ସବୁଠାରୁ ଅଧିକ ପରସେଣ୍ଟେଜ ରହିଛି, ଦେଖନ୍ତୁ ମହାରାଷ୍ଟ୍ର ଯୋଉଟାକି ସବୁଠାରୁ ଅଧିକ କୋରୋନା ଆକ୍ରାନ୍ତ ମହାରାଷ୍ଟ୍ରରୁ ଆସିଛନ୍ତି, ତ ମୁମ୍ବାଇରେ ଦେଖନ୍ତୁ 28,817 ରହିଛି ମହାରାଷ୍ଟ୍ର ମୁମ୍ବାଇର କେସ୍। କେବଳ ମୁମ୍ବାଇରୁ ହିଁ ଦେଶର 21.9% ମୁମ୍ବାଇରେ ରହିଛନ୍ତି ଏବଂ ରାଜ୍ୟର 61% କେବଳ ମୁମ୍ବାଇରେ, ମାନେ ମହାରାଷ୍ଟ୍ରର 61% କେବଳ ମୁମ୍ବାଇରୁ ହିଁ ଅଛନ୍ତି ଏବଂ ଦେଶର 21.9% କେବଳ ମୁମ୍ବାଇରୁ ହିଁ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏବଂ ତାପରେ ଯଦି ଆମେ ନଜର ପକାଇବା ନେକ୍ସଟ ଚେନ୍ନାଇ କଥା କହିବା, ଚେନ୍ନାଇରେ ଦେଖନ୍ତୁ 9989ଟି କେସ୍ ସାମ୍ନାକୁ ଆସିଛି, ଯାହାକି
ଇଏ ପୁରା ହେଉଛି ଦେଶର ସ୍ଥିତି, ବିଭିନ୍ନ ବଡ଼ ବଡ଼ ସହରର ସ୍ଥିତି। ଏବଂ ଯଦି ଆମେ କହିବା କି କ୍ରମାଗତ ଭାବରେ ଦ୍ୱିତୀୟ ଦିନ ପାଇଁ ଭାରତରେ 100ରୁ ଅଧିକ ମୁଣ୍ଡ ନେଇଛି କରୋନା, 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କ ସମସ୍ତ ସୂଚନା।